ଚୋରି ଘଟଣାର ପର୍ଦ୍ଦାଫାଶ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଡେନ ପୋଲିସ। ଆମେ ସାଧାରଣତଃ ଧନ ସମ୍ପତ୍ତି, ଟଙ୍କା ପଇସା ଚୋରି କଥା ଶୁଣୁ। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଞ୍ଚଳରେ ମଦ ଚୋରି କରି ଗିରଫ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ 1 ତାରିଖ ରାତ୍ରିରେ ଭେଣ୍ଟିଲେଟରକୁ ଭାଙ୍ଗି ଚୋରମାନେ ଲକ୍ଷାଧିକ ଟଙ୍କାର ମଦ ଚୋରି କରିଥିଲେ ଓ 2 ତାରିଖ ଦିନ ବୋଡେନସ୍ଥିତ ବିଦେଶୀ ମଦ ଦୋକାନ ମ୍ୟାନେଜର ଶ୍ରୀକାନ୍ତ ସାହୁ ବୋଡେନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୋଡେନ ପୋଲିସ ଥାନା ଅଧିକାରୀ ଗୋବିନ୍ଦ ମାଝୀଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠନ କରି ତଦନ୍ତ ଚାଲିଥିଲା ଓ ଏଥିରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ବୋଡେନର ଭାଙ୍ଗଖାଉ ମାଝୀ, ରୁଣ୍ଡି ଗ୍ରାମର ରୂପା ସିଂ ମାଝୀ ଓ ବିନପୁର ଗ୍ରାମର ପିଣ୍ଟୁ ନିଆଳ ବୋଲି ଜଣାପଡ଼ିଛି। ଏଥିରୁ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ମାମଲା ଥିବା ଜଣାପଡ଼ିଥିବା ବେଳେ ତିନି ଜଣଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚାଲିଥିବା ଖଡ଼ିଆଳ ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 1 ତାରିଖ ରାତି ବା 2 ତାରିଖ ଆର୍ଲି ମର୍ଣ୍ଣିଂରେ ଗୋଟେ ଚୋରି ହୋଇଥିଲା ବୋଡେନଠାରେ ଥିବା ଏକ ଫରେନ୍ ଲିକର ସପ୍ରେ। ସେହି ସଂକ୍ରାନ୍ତରେ ଆମର ବୋଡେନ ଥାନାରେ ଏକ କେସ୍ ରୁଜୁ ହୋଇଥିଲା, 174 ନମ୍ବର କେସ୍ ରୁଜୁ ହୋଇଥିଲା। ଏହାର ତଦନ୍ତକାରୀ ଅଧିକାରୀ ଏସ୍ଆଇ ଜିତୁ ମାନନ ଥିଲେ। ତଦନ୍ତ ସମୟରେ ପଚରା ଉଚରା କରିବା ପରେ ଅଭିଯୁକ୍ତମାନଙ୍କ ଉପରେ ତିନି ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କଠାରୁ ଯାହା ସେମାନେ ଚୋରି କରିଥିବା ଯେଉଁ ଫରେନ୍ ଲିକର ବୋଟଲ ଗୁଡ଼ା ଥିଲା, ସେଟାକୁ ସେମାନେ ଏକ ପୋଖରୀ, ସେଇ ଅଞ୍ଚଳରେ ଏକ ପୋଖରୀରେ ସେଟାକୁ ଲୁଚାଇକି ରଖିଥିଲେ। ସେଟାକୁ ମଧ୍ୟ ପୋଲିସ ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି।